This video is powered by Prince Hotel and Restaurant.
ଆଜି ଝାରସୁଗୁଡ଼ା ପୌର କାର୍ଯ୍ୟାଳୟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାଗା ମିଶନ ତଥା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତୀକ୍ଷିତ ୱାର୍ଡ ନମ୍ବର ୧୪ର ପାହାଡି ମନ୍ଦିର ନିକଟସ୍ଥ ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର କାର୍ଯ୍ୟାଦେଶ ବଣ୍ଟନ ସହ ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗଦେଇ ଏହି ଆବାସ ଘର ଏବଂ ଜମିପଟ୍ଟା ହିତାଧିକାରୀଙ୍କୁ ଜମିପଟ୍ଟା ଓ ଆବାସ ଘର ବଣ୍ଟନ କରିଥିଲେ। ପାହାଡି ମନ୍ଦିର ପଡ଼ା ଉଚ୍ଛେଦ ହେବା ପରେ ଏହି ଅଞ୍ଚଳର ଲୋକମାନେ ଜମିହରା ହୋଇ ଏଣେ ତେଣେ ବସବାସ କରୁଥିଲେ। ତେବେ ଏହି ଜାଗାରୁ ଘର ଉଚ୍ଛେଦ ପରେ ତତ୍କାଳୀନ ବିଧାୟକ ନବକିଶୋର ଦାସ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ପୂର୍ବତନ ବିଧାୟକଙ୍କ ପ୍ରତିଶ୍ରୁତି ପୂରା ହୋଇଛି ଓ ବେସାହାରା ଲୋକଙ୍କୁ ଜମି ସହିତ ରହିବା ପାଇଁ ଆବାସ ଗୃହ ମଧ୍ୟ ମିଳିଛି। ଜମି ପଟ୍ଟା ଓ ଆବାସ ଗୃହ ମିଳିବା ପରେ ଅଞ୍ଚଳବାସୀ ଖୁସି ଥିବା ସହିତ ଏତେ ଦିନର ଅପେକ୍ଷାର ଫଳ ଆଜି ମିଳିଛି ବୋଲି ଅଞ୍ଚଳବାସୀ ନିଜର ପ୍ରତିକ୍ରିୟା ଦେଇଛନ୍ତି।
सोनी थापा, पहाड़ी मंदिर, 16 नंबर वार्ड। हम लोग इतना खुश है, इतना खुश है कि हम बोल भी नहीं सकते, इजहार नहीं कर सकते हम लोग। और ये सब हमारे नवा दादा, किशोर दादा और हमारे दीपाली मैम एमएलए और हमारे नवनीत काउंसलर मैम।
ତ ପହଲେ ମୋର ନମସ୍କାର। ଆର୍ ଆମର କିଛିଟା ପବ୍ଲିକକେ ବି ମୁଇଁ କହିବା ଲାଗି ଚାହୁଁଛେ, ଲୋକ ଠିକ୍ କହେସନ୍, "देर है मगर अंधेर नहीं।" ଭଗବାନ ଗୋଟେ କଥା କହିଥିଲା। ସତେ ଆମେ ଟିକେ ଧୈର୍ଯ୍ୟ ଧରିକି ରହିଥିଲୁ। ଆଜି ଆମକୁ ବହୁତ ଖୁସି ଲାଗୁଛି, ଆମକୁ ପଟ୍ଟା ପାଇଲୁ ଆଉ ବହୁତ ଜଲ୍ଦି ଆମର ଘର ଦ୍ୱାର ବି ବନିଯିବା। ଆଉ ଯେନ୍ଟା ଦାଦା ଭାବିଥିଲେ ନବକିଶୋର ଦାସ, ସେଟା ତାଙ୍କ ସ୍ୱପ୍ନ ଆଜି ତାଙ୍କର ଝିଅ ପୁରା କଲା। ତାଙ୍କୁ ବି ଧନ୍ୟବାଦ ମୋର।
हम लोग के घर हो रहा है हम लोग का और अब घर नहीं था, जैसे कुछ नहीं था हम लोग के पास। अभी हम लोग का घर है तो सब कुछ है अभी हम लोग के पास।
ପାହାଡି ମନ୍ଦିର ଅଞ୍ଚଳ ଯେବେ ଉଚ୍ଛେଦ ହୋଇଥିଲା, ମୋ ବାପା ସ୍ୱର୍ଗତ ନବକିଶୋର ଦାସ ଲୋକଙ୍କୁ ଘର ଏବଂ ନିଜସ୍ୱ ଜମି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବୋଲି ବିଧାୟିକା କହିଥିଲେ।
ଯେଉଁ ସମସ୍ୟା ଥିଲା ତାଙ୍କୁ ଆଜି ସମସ୍ତଙ୍କୁ ଆଜି ପଟ୍ଟା ମିଳିଛି। ଆପଣ ସମସ୍ତେ ଜାଣିଥିବେ ଯେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ସମୟରେ ବଞ୍ଚିତ ଥିଲେ, ବିଧାୟକ ଥିଲେ ଏ ଅଞ୍ଚଳର, ସେମାନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ଯେଉଁ ହକର ଜମି ଅଛି ତାଙ୍କୁ ମିଳିବ। ଆଜି ବହୁତ ଖୁସିର କଥା ଆମର ସମସ୍ତଙ୍କ ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟାରେ ଜାଗା ମିଶନରେ ତାଙ୍କୁ ପଟ୍ଟା ଦିଆଯାଉଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତା ସହିତ ତାଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳୁଛି। ମୋ ବାପା ସବୁବେଳେ କହି ଆସିଥିଲେ, ରାଜନୀତି ତ ଥାଏ କିନ୍ତୁ ବିକାଶ ରାଜନୀତିର ଉର୍ଦ୍ଧ୍ୱରେ ଥାଏ। ତ ଡେଫିନେଟଲି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଦୁଇ ଜଣଙ୍କର ପ୍ରଚେଷ୍ଟାରେ ଆଜି ସେମାନଙ୍କୁ ବହୁତ ବଢ଼ିଆ ହିସାବରେ ପଟ୍ଟା ମିଳିଯାଇଛି, ୱାର୍କ ଅର୍ଡ଼ର ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ମ୍ୟୁନିସିପାଲିଟିକୁ, chairman, vice chairman, executive officer, councillor, ଏ ସମସ୍ତଙ୍କର ମେହନତରେ, ସମସ୍ତଙ୍କର ଫଲୋଅପ୍ରେ ଆଜି ଏ ବହୁତ ଦିନର ଅପେକ୍ଷା ତାଙ୍କର ପୁରା ହେଇଛି। ତ ବହୁତ ଖୁସିର କଥା।
ସେ ଆଉ କହିଥିଲେ ଯେ ବାପା କହୁଥିଲେ ଯେ ରାଜନୀତିର ତ ସବୁବେଳେ ରହିଛି, କିନ୍ତୁ ବିକାଶ ସବୁବେଳେ ରାଜନୀତିର ଉର୍ଦ୍ଧ୍ୱରେ ଥାଏ ବୋଲି ବିଧାୟିକା ଦୀପାଳି ଦାସ ନିଜର ପ୍ରତିକ୍ରିୟାରେ କହିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.